ଆଜି ସକାଳୁ ସକାଳୁ ଉଠିକି ଧନ କହିଲେ ଗାଧେଇ ଯିବା ପୋଖରୀ। ପୋଖରୀ ଖୋଜି ଖୋଜିକା ମିଳିଲା କାଟିନ ପୋଖରୀ। ତ ଆମେ ଏବେ ଯାଉଛୁ କାଟିନ ପୋଖରୀ ଗାଧେଇବା ପାଇଁ। ଦେଖନ୍ତୁ, ଧନମାନେ ପଛରେ ଅଛନ୍ତି, ବାଇକ୍ରେ ଆସୁଛନ୍ତି। ଆମ ସାଙ୍ଗେ ନରିଆ ଭାଇ ବସୁଛନ୍ତି ଆଗରେ ଗାଡ଼ି ଚଲାଉଛନ୍ତି। ତ ଆମେ ଏବେ କାଟିନ ପୋଖରୀ ଯାଉଛୁ ଗାଧେଇବା ପାଇଁ। ଧନମାନେ ସବୁ ଚାଲିଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଗାଧେଇବାକୁ ଯିବ ପୋଖରୀ ନାଇଁ? ପୋଖରୀଟା ବହୁତ ଦୂର ହଉଛି, ହେଲେ ବି ଆମେ ଯିବୁ। ଏଇଟା ବାଲଜୁଡ଼ି ଆମ ଘରକୁ ଯିବାକୁ ରାସ୍ତା। ଚલો ଚલો, ଜୋର ଚલો। ସାଙ୍ଗମାନେ, ପାଣି ବହୁତ ଗୋଳିଆ ଅଛି, ତ ଆମେ ଏଇଠି ଆଉ ଗାଧେଇବୁନି, ଯିବାରେ ଘରକୁ। ଘରକୁ ପଳେଇବା ଗାଧେଇବା। ପାଣି ବହୁତ ଗୋଳିଆ ଅଛି, ତ ଧନ କହୁଛନ୍ତି ଆମର ଗାଧେଇବେନି, ଆଉ ଘରକୁ ପଳେଇବା। ଘରକୁ ପଳେଇବା ନା ଆଉ କୁଆଡ଼େ ଯିବା?
ଘରକୁ ପଳେଇବା, ନଷ୍ଟ ହେଇଯାଇଛି ପାଣି, କାହିଁ ଗାଧେଇବା ଏଠି?
ଘରକୁ ଏବେ ପଳେଇବା, ଗାଧୁଆ ପାଣି ଭଲ ନାହିଁ। ସାଙ୍ଗମାନେ ଦେଖନ୍ତୁ, ସେ ମଞ୍ଚୁରିଆନ ଆଣି କୋଉଠି ଲୁଚି ଲୁଚି ଖାଉଛନ୍ତି ଗଛ ଉପରେ ବସିକି। ମାନେ ଏଇ ମଞ୍ଚୁରିଆନ ଖାଇବାକୁ ଲୁଚି ଲୁଚିକି ଆଇছে ଏଇ ଗଛ ଉପରେ ବସିକି ଖାଇବାକୁ। ହେଁ ନା କାହାକୁ ଦବନି?
ଦେବି ନଉନା।
ଦେବିନି ବୋଲି ଲୁଚିକି।
ନିଅ ସାଙ୍ଗମାନେ, ଖାଇବ ନିଅ।
ନାଇଁ।
बाप रे, मैं तो कुछ और ही समझ रहा था।
ଏ ସାଙ୍ଗମାନେ, ଆମେ ଏବେ ଗାଧେଇଲୁନି ଆଉ, ତ ଏବେ ଘରକୁ ପଳଉଛୁ। ଘରେ ଯାଇ ଗାଧେଇବା, ପାଣି ଭଲ ନଥିଲା ପୋଖରୀରେ। ଦେଖନ୍ତୁ, ଏଇଟା ଆମର ସରଣ୍ଡା ଜଙ୍ଗଲ, ପୁରା ବହୁତ ଦୂର ଯାଇ ବ୍ୟାପିକି ଅଛି। ମାର୍କେଟ ବସେ, ମାନେ କ'ଣ କହିଲ, ଯେମିତିକି ମାନେ ସବୁ ଦେଶୀ ଜିନିଷ।
ସବଜି ମାର୍କେଟ।
ସବଜି ମାର୍କେଟ, କାଟିନ ମାର୍କେଟ। ସପ୍ତାହକରେ 2 ଥର ବସେ। ବଢ଼ିଆ, ମାନେ ଘରୋଇ ପରିବା ମିଳେ। ଲୋକମାନେ ଚାଷ କରିଥାନ୍ତି, ଆଣିକି ବସନ୍ତି, ବେପାର କରନ୍ତି। ଗାଇଜ, ଆମେ ଏବେ ଆସି ଘରେ ଗାଧେଇ ପାଧେଇକି ପୁରା ରେଡ଼ି, ଯିବା ଏବେ ଖାଇବା। ସିକୁ ଆମର ମୁଣ୍ଡ ଧନ ଆମର ରେଡ଼ି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି। ତ ଆମେ ଏବେ ଯିବା ଖାଇବା।
ତମେ ଖାଅ ଖାଅ, ମୁଁ ଦେଖିକି ଦେବି ଆଉ।
ତମେ ଦେଖିକି ଦିଅ। କ'ଣ ଭୋଜି ଖାଇବାକୁ ବସିଛନ୍ତି।
ମୁଁ ଯାଉଛି ଖାଇକି 5ଟା ବେଳେ।
ସେତିକି ଆମର ଚିକେନ ଭାତ ହେଇଛି। ବାବୁ ଆମର ପନିର ଭାତ ଖାଇବେ, କାରଣ ହନୁମାନ ଭକ୍ତ। ଗାଇଜ, ଆମେ ବୁଲିବାକୁ ବାହାରି ଯାଇଛୁ। ଆଉ ଦେଖିବ, ଦେଖନ୍ତୁ ରୋମିଓ ଟୋକା ହସ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଦେବା ଗାଡ଼ିରେ, ଗାଡ଼ିରେ ପେଟ୍ରୋଲ ନାହିଁ। ଏଇଟା ସ୍ପିଡ଼ଟା ମିଳିବ, ଆଗରେ ଚାଲ।
ଏଥିରେ କେତେ ଟଙ୍କା ପକେଇବୁ?
ଏଇଠି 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 ପକାନି, ସେଇଠି ପକାନି। ସରିଯାଇଛି, ଏବେ ବାହାରି ଗଲୁ ଛେଣ୍ଡ ମଲ୍ ଯିବୁ ବୁଲିବା ପାଇଁ। ଆଉ ଆଜି ଧନମାନେ ପଳେଇବେ ନାଇଁ, ଆଉ ବହୁତ ଖୁସି ଧନ ଯିବା ପାଇଁ ଘରକୁ।
ନରିଆ ଆଉ ସିଆଡ଼େ ଆସୁଛନ୍ତି ସିପୁ।
ପଛରେ ସେ ଆଉଛନ୍ତି, ଦେଖେଇ ଦଉନ। ଶିବ ନହେଲେ।
ମାନେ ପୋଖରୀ ଥିଲା, କ'ଣ କରିଥିଲେ ନାଇଁ, କ'ଣ ଥିଲା, କ'ଣ କରିଦେଲେ। ୟା ଭିତରେ ଆମେ ଏନସିସି ନେଲା ବେଳେ ଫାୟାରିଂ ଶିଖୁଥିଲୁ ଏଇ ଜଙ୍ଗଲ ଭିତରେ।
ଆମେ ଆସିଛୁ ଗୁପଚୁପ ଖାଇବାକୁ।
ହଁ, ଗୁପଚୁପ ଖାଇଦେବା ଟିକେ।
କାଲି ନଟ କଣ କହିଲା?
କହିଲା ଆମ ଏଠି ରାଉରକେଲା ମାନେ
ଆଉ ଇଏ ତାଙ୍କ ମାଲି ସାଙ୍ଗରେ।
ନାଇଁ, ମୋ ନାଁରେ କଣ କହିଥିଲ?
ଖାଇଦିଅ।
ଖାଇଗଲେ, ଖାଇଗଲେ, ରୁଏ ଖାଇଗଲେ।
ଏବେ ସନ୍ଧ୍ୟା ହେଇଯାଇଛି ଆଉ ଝିପିରି ଝିପିରି ବର୍ଷା ପକେଇଲେ ନା। ଟିକେ ଯିବା, ଫର୍ଚୁନର ଗାଡ଼ି, ଫେଭରେଟ୍ ଗାଡ଼ି। ମସ୍ତରେ ଟିକେ ମଲ୍ ବୁଲିଦେବା, ରିଟର୍ନ ମଲ୍, ତାପରେ ପଳେଇବା। ଏମାନେ ସବୁ ଆଜି ଗାଁକୁ ପଳେଇବେ ତ ବସ୍ ଟାଇମ୍ ହେଇଯିବ।
ଟିକେ ଶୀଘ୍ର ଶୀଘ୍ର ବୁଲିଯିବା।
କ'ଣ?
ସେଥିପାଇଁ ଶୀଘ୍ର ଶୀଘ୍ର ବୁଲିଯିବା।
ଏବେ ବାଇକ୍ ପାର୍କିଂ କରିଦେଇଛୁ, ସ୍କୁଟି ବି ରଖିଦେଇଛୁ। ଅନ୍ୟମାନେ ସବୁ ଆଗରେ ଚାଲିକି ଯାଉଛନ୍ତି, ନରିଆ ପଛରେ ଅଛି, ଶାହରୁଖ ଖାନ ଷ୍ଟାଇଲ୍ କରୁଛି। ହୁଁ।
ସେ ଦେଖୁନ, ଚଢ଼ିଗଲା ସେଠି।
ଆଉ ଧନ, ମଲ୍ କେମିତି ଲାଗୁଛି ଆମର? ଅଲଗା ପ୍ରକାର ନାଇଁ? ପୁରା ଗୁଣ୍ଡ ନା? ଫଟୋ ଉଠେଇବି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଗାଇସ୍, ପୁରା ଗେମ୍ ପୁରା ଭର୍ତ୍ତି ଅଛି। ଆସନ୍ତୁ କେତେଜଣ ଖେଳିବା ପାଇଁ ଆପଣ। କିନ୍ତୁ ଏଇଠି ଖାଲି କ'ଣ କହିଲ, ପଇସା ଲସ୍ କରିବା କଥା। ଏଇ ପଇସାରେ ଯାଇକି ବାହାରେ ଖାଇଦେବୁ, ପେଟ ଫୁଲ, ପେଟ ଫୁଲ ହେଇକି ଘରେ ଆହୁରି ପଇସା ରିଟର୍ନ ଯିବ। ଏଇଟା ପିଟିଆ ବାଲା।
ଚାଲ ଚାଲ ଯିବା।
ପଳେଇବା ନା, ଝିଅ ସାଙ୍ଗେ ଟିକେ ରହିବ ତମେ କହୁଛ ବା। ଦେଖନ୍ତୁ, ଭୂତ ବଙ୍ଗଳା ହେଇଯାଇଛି। ଆଉ ଆପଣଙ୍କୁ ଯଦି ଭୂତକୁ ଡର ଲାଗୁନି, ଆସନ୍ତୁ। କ'ଣ ହାଉସ୍ ଅଫ୍ ଝାଡ଼ି ମାଡ଼ି ଲଗେଇ ଦେଇଛନ୍ତି, ପୁରା ମସ୍ତ ହେଇଛି। ଭୂତଟା କିନ୍ତୁ ମସ୍ତ ଦେଖାଯାଉଛି ଭୂତଟା।
ହ୍ୟାଲୋ ଗାଇସ୍, ଏବେ ଆମେ ମହଲରୁ ଘରକୁ ଫେରି ଯାଉଛୁ। ରାତି 7:30 ହେଇଗଲାଣି। ବସ୍ ପାଇଁ ଲେଟ୍ ହେବ, ସେଥିପାଇଁ ଘରକୁ ଯାଉଛୁ।
ଏ ଗାଇଜ୍, ଲୁକ୍ ଦେଖନ୍ତୁ, ପୁରା ପୁରା ଦିନ ଭଳିଆ ମଜା ଆସିଯାଉଛି ରାତିରେ ବୁଲିବା ପାଇଁ।
ସାଙ୍ଗମାନେ, ମଲ୍ ବୁଲିକି ପଳେଇ ଆସିଛୁ। ଆଉ ଏବେ ମୋତେ ମାନେ ଦେଖାଯାଇଛନ୍ତି, ଚଣା ଟିକେ ଖାଇଦେବା, କଞ୍ଚା ଚଣା। ତା ଘରକୁ ପଳେଇବା। ଶଳା ମାନେ ଘରକୁ ପଳେଇଲେ। ଦେଖନ୍ତୁ, ବାବୁ ଉଠି ଯାଇଛି, ପିଟି ଆଜି ପୁରା ସବୁ ଗ୍ୟାଙ୍ଗଷ୍ଟାର ମାନେ ଦେଖାଯାଇଛନ୍ତି।
ଆମେ ଡାକିକି ନେଇକି ଯିବ ନା ଆଉ।
ହେଲା ଆଉ। ଦେ, ଦେଖନ୍ତୁ, ଦିଟା ପିଲା ଯିବେ ଗାଁକୁ, କେତେ ଲୋକ ଛାଡ଼ିବାକୁ ଆଇଛନ୍ତି। ମାନେ କେହି ଗାଁକୁ ଯିବେନି, ସବୁ ଛାଡ଼ିବାକୁ ଆଇଛନ୍ତି, ସବୁ ବଇଛନ୍ତି।
କୋଉଠି କଲେଜ ଯାଇଥାନ୍ତା ଏଇ ବର୍ଷ ହେଲାନି ଆଉ।
ମୁଁ ବି ଛାଡ଼ିବାକୁ ଆଇଛି ତାଙ୍କ ସାଙ୍ଗରେ। ବିଲୁ, କାନ୍ଦୁନୁ, ଭାଇ ଯାଉଛି ଗାଁକୁ। ଏ ନଟ ଭାଇ ଆମର ଛାଡ଼ିବାକୁ ଆଇଛନ୍ତି। ଖୁସି ପେତେନି ଟିକା ଚିକା ଟିକା ଚିକା ଟିକା ଚିକା ଟିକା ଚିକା ଟିକା ଚିକା ଟିକା ଚିକା ହେଇଗଲା ଆଉ। କାଇଁ ଏଇଠି ଭାଇ ଯାଇଛନ୍ତି ଏଇ। ଆଉ ସବୁ କିଏ କିଏ ବାପା ଆଇଛନ୍ତି। ଏ ମୋ ରାଇଟ୍ ହ୍ୟାଣ୍ଡ ଇଏ, ଏଇଠି ଦେଖିଦିଅ। କେତେନି କଣ ହେଲା? କାନ୍ଦ କାନ୍ଦ, ଟିକା ଚିକା ଟିକା ଚିକା ଟିକା ଚିକା ଟିକା ଚିକା ଟିକା ଚିକା ଟିକା ଚିକା ଟିକା ଚିକା। ହେଲା, ଆମର ଏବେ ବସ୍ ଆସିଯାଇଛି। ଆଉ ଧନମାନେ ଆଜି ଗାଁକୁ ପଳାଉଛନ୍ତି, ଭଲ ଲାଗୁନି। ମଜା ହେଉଥିଲା 2-3 ଦିନ, ଏବେ ଆସିଗଲା ବସ୍। ବସ୍ ଆସିଯାଇଛି ଦେଖନ୍ତୁ। ତ ବାଏ ବାଏ କରିବା ଧନକୁ ଆସିବ। ଗାଇଜ୍, ଏବେ ସମସ୍ତଙ୍କୁ ଛାଡ଼ିକି ଘରେ ପହଞ୍ଚିଗଲି। ତ ଖାଇ ଦେଇକି ଶୋଇପଡ଼ିବା। କାଲି ସକାଳେ ଏ ସିଫ୍ଟ ଅଛି। ତ ବହୁତ ଦିନ ହେଲା ଡ୍ୟୁଟି ଯାଇନି, କାରଣ ଦେହ ବହୁତ ଖରାପ ଥିଲା। କାଲିଠାରୁ ଡ୍ୟୁଟି ଯିବା। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ ମୋତେ ବହୁତ ଜରୁରୀ ଦରକାର। କାରଣ ମୁଁ ଚାହେଁ ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯଦି ବି କିଛି ଭୁଲ ହେଉଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ବାଏ।